ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆସନ୍ତୁ ଦେଖିବା ଅଲ୍ ନ୍ୟୁ ଡ୍ୟୁକ୍ 390 2024 ମଡ଼େଲ। ବହୁତ ସାରା ଅପଡ଼େଟ୍ ସହିତ ବର୍ତ୍ତମାନ ଲଞ୍ଚ ହେଇଛି 2024ର KTM Duke 390, the pocket rocket. So ଏଥିରେ ଅପଡ଼େଟ୍ କଥା ଯଦି କଥା ହେବା, ଫାଷ୍ଟ ଇନ୍ ସେଗମେଣ୍ଟ, ଏଥିରେ ବହୁତ ସାରା ଫିଚର୍ ଆପଣଙ୍କୁ ମିଳିବ, ଲାଇକ୍ ଆପଣଙ୍କର ଲଞ୍ଚ କଣ୍ଟ୍ରୋଲ, ରାଇଡ୍ ମୋଡ଼୍, ତିନିଟା ରାଇଡ଼ିଂ ମୋଡ଼୍ ମିଳିବ, traction control, cornering ABS, quick shifter plus। Quick shifter ଶୁଣିଥିବେ, ଏଥିରେ ଆପଣଙ୍କୁ କ୍ୱିକ୍ ସିଫ୍ଟର ପ୍ଲସ୍ ମିଳିବ, ସୁପର ମୋଟୋ ABS ମିଳିବ ଏବଂ ନୂଆ LC 4 ସିରିଜ୍ର ଇଞ୍ଜିନ୍ ମିଳିବ ଏବଂ ଏଥିରେ ଆପଣଙ୍କୁ ଟାଇପ୍ ସିର ଚାର୍ଜିଂ ପୋର୍ଟ ଅଲସୋ ମିଳିଯିବ।
ନୂଆ ହେଡ଼ଲ୍ୟାମ୍ପ, ନୂଆ ଟେଲ୍ୟାମ୍ପ, ନୂଆ ବଡି, ନୂଆ ଫ୍ରେମ୍, ସବୁ କିଛି ନୂଆ ମିଳିବ। ଇଭିନ୍ ଆପଣଙ୍କର ଯେଉଁ TFT display ମିଳିବ, ସେ ମଧ୍ୟ ଆପଣଙ୍କୁ ବିଲକୁଲ ହିଁ ନୂଆ ଡିଜାଇନରେ ମିଳିବ। ଆଗରେ ଆପଣ ଦେଖିପାରୁଥିବେ, ହେଡ଼ଲ୍ୟାମ୍ପର ଡିଜାଇନ୍ ଲୁକ୍ ପୁରା ଚେଞ୍ଜ କରିଦିଆହେଇଛି। LED ସେଟଅପ୍ରେ ଆପଣଙ୍କୁ DRL, ହେଡ଼ଲ୍ୟାମ୍ପ ଏବଂ ଟର୍ନ ଇଣ୍ଡିକେଟର ମିଳିଯିବ। ପଛ ଲାଇଟ୍ ଯଦି ଦେଖିବେ, ପଛ ଲାଇଟ୍ ଅଲସୋ ଆପଣଙ୍କୁ କମ୍ପ୍ଲିଟ୍ ନୂଆ ମିଳିବ, ଯେଉଁଥିରେ ନୂଆ ଡିଜାଇନର ଆପଣଙ୍କର ପଛ ଲାଇଟ୍, ନୂଆ LED tail lamp, even ଆପଣଙ୍କର ନମ୍ବର ପ୍ଲେଟ୍ ପାଖରେ ଯେଉଁ ଲାଇଟ୍ ଥାଏ, ସେ ମଧ୍ୟ ଆପଣଙ୍କୁ LEDରେ ଦେଖିବାକୁ ମିଳିବ। ସୋ ଆମେ କହିପାରିବା ଅଲ୍ ନ୍ୟୁ KTM Duke 390 ଆପଣଙ୍କୁ ମିଳୁଛି। ଏବଂ ଏପଟ ଲୁକ୍ ଯଦି ଆମେ ଦେଖିବା, ତାହେଲେ ଆଲୟ ହ୍ୱିଲ୍ର ଯେଉଁ ଡିଜାଇନ୍ ରହିଛି, ସେ ମଧ୍ୟ ଚେଞ୍ଜ କରିଦିଆହେଇଛି। ଏବଂ ବ୍ରେକ୍ସ ଯଦି ଦେଖିବା, ଆଗରେ ଆପଣଙ୍କୁ 320 ଏମ୍ଏମ୍ର ଡିସ୍କ ବ୍ରେକ୍ ଏବଂ ପଛରେ ଆପଣଙ୍କୁ 240 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ, ଯେଉଁଥିରେ ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABS ସହିତ କର୍ଣ୍ଣରିଂ ABS ଏବଂ ସୁପର ମୋଟୋ ABS also ମିଳିଯିବ। ଏବଂ ଡ୍ୟୁକ୍ 390ରେ ସମୁଦାୟ ଦୁଇଟା କଲର୍ ଅପସନ୍ ଆପଣଙ୍କୁ ମିଳିବ। ଗୋଟେ ଆପଣଙ୍କୁ ଆଟଲାଣ୍ଟିକ୍ ବ୍ଲୁ ଏବଂ ଇଲେକ୍ଟ୍ରିକ୍ ଅରେଞ୍ଜ। ଏବଂ ଆଗରେ ଆପଣଙ୍କୁ USD ସକ୍ ଆବଜର୍ବର ମିଳିବ। ଏଠି WP ଆପେକ୍ସର ବ୍ୟାଜିଂ ଦେଖିପାରୁଛନ୍ତି, ମାନେ WPର ସକ୍ ଆବଜର୍ବର ଆପଣଙ୍କୁ ମିଳୁଛି ଡ୍ୟୁକ୍ 390ରେ। ତା ସହିତ ଆପଣଙ୍କୁ ଆଡ଼ଜଷ୍ଟିଂ ଫାସିଲିଟି ଅଲସୋ ମିଳିବ। ଏଇଠି ଆପଣ ଟପ୍ରେ ଦେଖନ୍ତୁ, ଆଡ଼ଜଷ୍ଟିଂ ପାଇଁ ପ୍ଲସ୍ ମାଇନସ୍ର ଏଇଠି ଆପଣଙ୍କୁ ରହିଛି। ଆପଣ ଚାହିଁଲେ ସକ୍ ଆବଜର୍ବର ଆଡ଼ଜଷ୍ଟ କରିପାରିବେ। ଏଇଠି ଡ୍ୟୁକ୍ 390ର ବ୍ୟାଜିଂ ମିଳିବ। ଏଇଠି ଟିକେ ଅଲଗା ଟେକ୍ସଚର ଆପଣଙ୍କୁ ଦେଖିବାକୁ ମିଳିବ ଫୁଏଲ୍ ଟ୍ୟାଙ୍କର ଯେଉଁ ପ୍ୟାନେଲ୍ ସହିତ, ଯାହାକି ଆପଣଙ୍କୁ ଡୁଆଲ୍ ଟୋନ୍ ଲୁକ୍ ପ୍ରୋଭାଇଡ଼ କରିବ। ଏବଂ ରେଡ଼ିଏଟର ସହିତ ଆପଣଙ୍କୁ KTMର ବ୍ୟାଜିଂ ମିଳିବ 3D ଏମ୍ବ୍ଲେମ୍ରେ, କ୍ରୋମ୍ ଫିନିଶ୍ ସହିତ ଆପଣଙ୍କୁ ମିଳିବ। ଇଞ୍ଜିନ୍ରେ ଆପଣଙ୍କୁ LC 4Cର ବ୍ୟାଜିଂ ମିଳିବ, ଯେଉଁଟାକି ନୂଆ ଇଞ୍ଜିନ୍ ଆସିଛି ଏ ସିରିଜ୍ରେ। ଏବଂ ପଛ ବ୍ରେକ୍ର ଫ୍ଲୁଇଡ଼ କଣ୍ଟେନର ଏଇଠି ଆପଣଙ୍କୁ ମିଳିଯିବ। ଏବଂ ସୁଇଙ୍ଗ ଆର୍ମ ମଧ୍ୟ ଦେଖିପାରୁଥିବେ, ଆପଣଙ୍କୁ ନୂଆ ସୁଇଙ୍ଗ ଆର୍ମ ମିଳୁଛି। ଅଣ୍ଡରବେଲି ଏକ୍ଜଷ୍ଟର ଯେଉଁ ଫେସ୍ ରହିଛି, ତା'ର ଲୁକ୍ ମଧ୍ୟ ଚେଞ୍ଜ କରିଦିଆହେଇଛି, ପୁରା ନୂଆ ଡିଜାଇନରେ ଆପଣଙ୍କୁ ମିଳୁଛି। ଏବଂ ଏଇଠି ଆମେ ଯଦି ଦେଖିବା, ଏଇ ଯେଉଁ ଗ୍ରାଫିକ୍ସ ଆପଣଙ୍କର ରହିଛି, ଆପଣଙ୍କର ମରୁନ୍ ଏବଂ ଡାର୍କ ଅରେଞ୍ଜ ଥିମ୍ର, ବହୁତ ହି ବଢ଼ିଆ ଲାଗୁଛି। ଏବଂ ସିଟ୍ ଆପଣଙ୍କୁ ଦୁଇଟା ପାର୍ଟରେ ମିଳିବ। ଏବଂ ଆପଣ ଦେଖିପାରୁଥିବେ, ପଛର ଯେଉଁ ସକ୍ ଆବଜର୍ବର ରହିଛି, ମନୋ ସକ୍ ଆବଜର୍ବର, ସେଇଟା ଆପଣଙ୍କୁ ହ୍ୱାଇଟ୍ କଲର୍ କଏଲ୍ ସ୍ପ୍ରିଙ୍ଗ ସହିତ ମିଳୁଛି। ସିଟ୍ ଆପଣଙ୍କୁ ଡୁଆଲ୍ ଟୋନ୍ରେ ମିଳୁଛି। ପଛ ସିଟ୍ ଆପଣଙ୍କୁ ବ୍ଲାକ୍ କଲର୍ରେ ମିଳିବ ଏବଂ ରାଇଡ଼ର ଯେଉଁ ସିଟ୍ ରହିଛି, ସେ ସିଟ୍ ଆପଣଙ୍କୁ ଅରେଞ୍ଜ କଲର୍ ଫିନିଶ୍ରେ ମିଳିବ। ଏବଂ ଗ୍ରାବ୍ ହ୍ୟାଣ୍ଡେଲ୍ ଆପଣଙ୍କୁ ଦୁଇଟା ପାର୍ଟରେ ମିଳିବ। ଏବଂ ପଛ ସିଟ୍ ବା ଆପଣ ସିଟ୍ ହାଇଟ୍କୁ ଆଡ଼ଜଷ୍ଟ ମଧ୍ୟ କରିପାରିବେ। 2024 KTM Duke 390ରେ seat height adjusting facility also ଆପଣଙ୍କୁ ମିଳିଯିବ। କିଛି ଏଇଭଳିଆ ଲୁକ୍ ରହିବ ସ୍ପ୍ଲିଟ୍ ସିଟ୍ର ଡୁଆଲ୍ ଟୋନ୍ରେ। ନୋ ଡାଉଟ୍, ଏଥିରେ ଆପଣ ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ପାଇବେନି, କାରଣ ଏଇଟା ନେକେଡ଼ ସ୍ପୋର୍ଟସ୍ ସେଗମେଣ୍ଟର ବାଇକ୍ ଅଛି। ରାଇଡ଼ର ଫୁଟରେଷ୍ଟ ଆପଣଙ୍କୁ ଟିକେ ଚଉଡ଼ା ବାଲା ମିଳିବ, ଫ୍ଲେକ୍ସିବଲ୍ ମିଳିବ ରବର ଫିନିଶ୍ ସହିତ। ପିଲିୟନ୍ ଫୁଟରେଷ୍ଟ କିଛି ଏମିତି ଡିଜାଇନରେ ମିଳିବ ଏବଂ ଫ୍ରେମ୍ରେ ହିଁ ଆପଣଙ୍କୁ ମିଳିଯିବ ଟାୟାର ପ୍ରେସର ଇନଫର୍ମେସନ୍। ଏବଂ ପାୱାର ଫିଗର ବିଷୟରେ ଯଦି କଥା ହେବା, ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ତାହେଲେ ଏଥିରେ ଆପଣଙ୍କୁ 398.63 ସିସିର single cylinder fuel injected liquid cool BS6 phase 2 compliant engine, ଯେଉଁଟାକି LC 4Cର ଇଞ୍ଜିନ୍ ମିଳିବ, ଯାହା ଆପଣଙ୍କୁ 46 PSର ପାୱାର ଏବଂ 39 ନ୍ୟୁଟନ୍ ମିଟର ଟର୍କ ଦେବ। Six speed gear box setup, slipper clutch ଏବଂ ତିନିଟା ରାଇଡ଼ିଂ ମୋଡ଼୍ ସହିତ ଆପଣ ପାଇବେ। ସୋ ଏଇ ଯେଉଁ କଲର୍ଟା ବର୍ତ୍ତମାନ ଆମେ ଦେଖୁଛେ, ଏଇଟା ହେଉଛି ଇଲେକ୍ଟ୍ରିକ୍ ଅରେଞ୍ଜ, ଯାହାର ଏକ୍ସୋରୁମ୍ କଷ୍ଟ ଆପଣଙ୍କୁ ଆସିଯିବ ₹3,10,520। ଏବଂ ଏଥିରେ ଆପଣଙ୍କୁ ଯଦି ଏଇଠି ଦେଖିବା, ଫୁଏଲ୍ ଟ୍ୟାଙ୍କରେ ଆପଣଙ୍କୁ E20ର ବ୍ୟାଜିଂ ମିଳିଯାଉଛି, ଅର୍ଥାତ୍ ଆପଣଙ୍କର ଇଥେନଲ୍ ଅଏଲ୍ 20% ଯେଉଁ ଅଏଲ୍ ଆସିବ BS6 phase 2ର, ସେ ପେଟ୍ରୋଲରେ ମଧ୍ୟ ଏ ଗାଡ଼ି ଆରାମସେ ଚାଲିପାରିବ। ଏବଂ ଏଥିରେ ଆପଣଙ୍କୁ 15 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ। ନୂଆ ସୁଇଚ୍ ଗିୟର ମିଳିବ ଆପଣଙ୍କୁ। ଏଇଠି ଆପଣ ଡେଡିକେଟେଡ୍ ହାଜାର୍ଡ ଲ୍ୟାମ୍ପର ସୁଇଚ୍ ଏବଂ ଏଇଠି ଆପଣଙ୍କୁ ହାଇ ବିମ୍, ଲୋ ବିମ୍ର ସୁଇଚ୍। ଏ ସୁଇଚ୍ ଗୁଡ଼ିକ ଆପଣ ମିଟର କନସୋଲକୁ ଅପରେଟ୍ କରିବା ପାଇଁ ଏବଂ ଏଇଟା ଆପଣ ଇଣ୍ଡିକେଟର ଏବଂ ହର୍ନ ସୁଇଚ୍ ଆପଣଙ୍କୁ ମିଳିଯିବ। ଏପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ KTM Duke 390ର ଚାବି। ଆସନ୍ତୁ ଅନ୍ କରିବା ମିଟର କନସୋଲ। ଯେମିତିକି ଆପଣଙ୍କୁ ମୁଁ କହୁଥିଲି, ଦେଖନ୍ତୁ, ଫୁଲ୍ ସ୍ୱାଇପ୍ ଅପ୍ 390ର କଲର୍ TFT display ମିଳିବ 5 ଇଞ୍ଚର। ଏବଂ ଆପଣଙ୍କ ମିଟର କନସୋଲର ପ୍ଲେସମେଣ୍ଟ ମଧ୍ୟ ଦେଖିପାରୁଥିବେ, ପ୍ଲେସମେଣ୍ଟର ଜାଗା ମଧ୍ୟ ଚେଞ୍ଜ କରିଦିଆହେଇଛି। ପୂର୍ବରୁ ଯେଉଁଠି ଥିଲା, ତା'ର ଲୋକେସନକୁ ଚେଞ୍ଜ କରିଦିଆହେଇଛି।
ମାନେ ଅଲ୍ ନ୍ୟୁ KTM Duke 390, ଯେମିତି ଆପଣଙ୍କୁ ମୁଁ କହୁଥିଲି, ପୁରା ନୂଆ ସବୁ ଆପଣଙ୍କୁ ମିଳିବ। ନୋ ଡାଉଟ୍ ଏଥିରେ tachometer, odometer, gear position indicator, fuel gauge, temperature, battery ର ଆପଣଙ୍କର ଇଣ୍ଡିକେଟର, ଆପଣ ଇଞ୍ଜିନ୍ ମାଲଫଙ୍କସନ୍ର, ABS ସୁଇଚିଂର, ଟପ୍ ସ୍ପିଡ଼ର, ଏବେ ଯେଉଁଗୁଡ଼ାକ ଦେଖୁଛନ୍ତି ଆପଣ ରାଇଡ୍ ମୋଡ଼୍, ABSର, ଆପଣ MTCର, ଲଞ୍ଚ କଣ୍ଟ୍ରୋଲର, ଏ ସବୁ ଜିନିଷ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ ଆପଣଙ୍କର ଡ୍ୟୁକ୍ 390 ର ମିଟର କନସୋଲରେ। ମାନେ ପୁରା ଟ୍ରାକ୍ ଫୋକସ୍ ଆପଣଙ୍କୁ ମିଟର କନସୋଲ ମିଳିଯାଉଛି 2024 KTM Duke 390ରେ। Ride mode, street, ABS, MTC, launch control, ସବୁ ଜିନିଷ ଆପଣ ଦେଖିବାକୁ ମିଳିବ ଏବଂ 183 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଏଥିରେ। ତା ସହିତ ଗାଡ଼ିର ସମୁଦାୟ ଓଜନ ରହିବ 168.3 କେଜି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଅଲ୍ ନ୍ୟୁ KTM Duke 390 2024 ମଡ଼େଲର ଡିଟେଲ୍ ୱାକ୍ ଆରାଉଣ୍ଡ ଓଡ଼ିଆରେ। ସୋ ଆପଣଙ୍କୁ କେମିତି ଲାଗିଲା ନୂଆ KTM Duke 390, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥିବେ, ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।